ସରିଲା ଦଶହରା, ଚାଲିଛି ମେଲାଣି, ବିଦାୟ ନେଉଛନ୍ତି ମା ଭାବବିହ୍ୱଳ ଶ୍ରଦ୍ଧାଳୁ। ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଉଛି ମେଢ଼। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା, ପୁରୀରେ ଗୋସାଣୀ ମେଳଣ। ଏପଟେ ଶୋଭାଯାତ୍ରା ବେଳେ ରାଜଧାନୀରେ ବୁଲିଲା ଖଣ୍ଡା। ରସୁଲଗଡ଼ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 3 ଆହତ। ଓଡ଼ିଶାରେ ଚେସ୍ର ହେବ ବିକାଶ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଏଫ୍ଆଇଡିଏ ପରିଚାଳନା ବୋର୍ଡର ଉପାଧ୍ୟକ୍ଷ ଡିଆର୍ ଓଜୋଲା। ରାଜ୍ୟରେ କ୍ରୀଡ଼ାର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଓଜୋଲାଙ୍କ ପ୍ରଶଂସା। ଚେସ୍ର ବିକାଶ ନେଇ ଆରମ୍ଭ ହୋଇଛି ଷ୍ଟେଟ୍ ଚେସ୍ ଏକାଡେମୀ। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର। ସସ୍ପେନ୍ସରେ 220 ପଣବନ୍ଦୀଙ୍କ ଭାଗ୍ୟ। ଆନ୍ତର୍ଜାତିକ ଚାପ ଲାଗି ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ବିଳମ୍ବ। ସିରିଆର ଉପରେ ଆକ୍ରମଣ, ହମାସ ଆତଙ୍କବାଦୀ ସଂଗଠନ ନୁହେଁ କହିଲେ ତୁର୍କୀ ରାଷ୍ଟ୍ରପତି। ଆତଙ୍କୀଙ୍କୁ ସମର୍ଥନ କରି ଆରବ ଇସ୍ରାଏଲୀ ଅଭିନେତ୍ରୀ ଆବଦେଲ ହାଦି ଗିରଫ। ସେପଟେ ଯୁଦ୍ଧ ଯୋଗୁଁ ଆସିପାରୁନି କଞ୍ଚାମାଲ, ସଙ୍କଟରେ ଫାର୍ମା କମ୍ପାନୀ। ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ପୁଣି 1 ନମ୍ବର। ତମାଖୁ ବର୍ଜନ ଅଭିଯାନରେ ଦେଶରେ ରାଜ୍ୟର ଶ୍ରେଷ୍ଠ ସ୍ଥାନ ଅର୍ଜନ। ଟୋବାକୋ ଫ୍ରି ୟୁଥ୍ କ୍ୟାମ୍ପେନ୍ରେ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର। ଉଲ୍ଲେଖନୀୟ ସଚେତନତା କାର୍ଯ୍ୟକ୍ରମ ଲାଗି ଓଡ଼ିଶାକୁ କେନ୍ଦ୍ର ପକ୍ଷରୁ ପୁରସ୍କାର ପ୍ରଦାନ। 172 ଗାଁରେ ଚାଲିଥିଲା ଅଭିଯାନ, 54ଟି ଗାଁ ତମାଖୁ ମୁକ୍ତ। ଗଞ୍ଜାମରେ କେମିତି ଚାଲିଛି ବାଲି ଚୋରା ଚାଲାଣ? ୱାଇ ଫର୍ମ ନକଲିଠୁ ତହସିଲଦାରଙ୍କ ଫର୍ଜି ଦସ୍ତଖତ। ଖୋଲିବ ବାଲି ମାଫିଆଙ୍କର ଚାଲବାଜିର ଗୁମର। 3 ଦିନିଆ ରିମାଣ୍ଡରେ ଗଲେ 4 ଅଭିଯୁକ୍ତ। ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର ଅଫିସରେ ରେଡ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସୂଚନା। ଆସିଲା ବିପର୍ଯ୍ୟୟ, ମୋବାଇଲରେ ଆଲର୍ଟ ଏସ୍ଏମ୍ଏସ୍, ସାଇରନ୍ ଶବ୍ଦରେ ଥରିଲା ଫୋନ୍, ଲୋକେ ଆତଙ୍କିତ। ସ୍ପଷ୍ଟୀକରଣ ରଖିଲା ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କର୍ତ୍ତୃପକ୍ଷ। ଆତଙ୍କିତ ହେବାର ନାହିଁ, ସାରା ଓଡ଼ିଶାରେ ଟ୍ରାଏଲ୍। ବିପର୍ଯ୍ୟୟ ଆସିଲେ ଏପରି କରାଯିବ ଆଲର୍ଟ, ସମୟ ପୂର୍ବରୁ ହେବେ ସଚେତନ। ଏବଂ ଦିଲ୍ଲୀରେ ଇତିହାସ ରଚିଲା ଅଷ୍ଟ୍ରେଲିଆ। ନେଦରଲ୍ୟାଣ୍ଡସକୁ 90 ରନ୍ରେ କଲା ଅଲ୍ଆଉଟ୍। 400 ରନ୍ର ଥିଲା ଟାର୍ଗେଟ୍। ଗ୍ଲେନ୍ ମ୍ୟାକ୍ସୱେଲଙ୍କ 106 ରନ୍, 40 ବଲ୍ରେ ମାରିଲେ ଶତକ। 309 ରନ୍ରେ ବିଜୟୀ ଅଷ୍ଟ୍ରେଲିଆ। ଟେବୁଲରେ 4 ନମ୍ବର ସ୍ଥାନରେ ଅଛି ଦଳ।